କୋଉଠିକି ଯିବ?
ପୁରୀ।
ଆଜି ମୋ କୁନୁ ଗେଲୁ ପ୍ରଥମ ଥର ପାଇଁ ପୁରୀ ଯିବ, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବ। ମୋ ସୁନା ଗେଲୁଟେ। ଏବେ ଆମେ ଷ୍ଟେସନରେ ଅଛୁ, ବନ୍ଦେ ଭାରତ ଆସିବ। ଏଇ ଧନ, ଧନ ଦେଖିଲ କିଏ ରେ? ଏ ଦେଖିଲେ ବାବା, ଏଇଠି କିଏ? ଗେଲୁ, କୋଉଠି ବସିଛ ତମେ? ଧନ, ଓଇ ଓଇ ଗେଲୁ, ଆସ, ତାକୁ ଧରିକି ଛିଡ଼ା ହୁଅ, ଏଇଠି ଛିଡ଼ା। ଯାଅନା, ଆଉ ଯାଅନା। ଗେଲୁ, ବାବା, କଣ ଆସି ପହଞ୍ଚିଗଲ? ଧନ, ଆସି ପହଞ୍ଚିଲ? ଗେଲୁ, ଏଇଠି ଦେଖ, କୋଉଠି ଆସି ପହଞ୍ଚିଲ? ମୋ କୁନି ବାବା ଆସିକି ପହଞ୍ଚି ଯାଇଛି ପୁରୀରେ। ଏବେ ଠାକୁରଙ୍କୁ ନମ କରିବା। ମାମା ତାର ଆଗରେ ଆଗରେ ଚାଲୁଛି। କାଇଁ ଗେଲୁ, କାଳେ ହେଲା?
15 ମିନିଟ୍ ସମୟରେ ଛାଡ଼ିବାର ଥିଲା, ଆଜି 14 ଘଣ୍ଟା ସମୟରେ ଛାଡ଼ିବା ପାଇଁ ପୁନଃ ନିର୍ଦ୍ଧାରଣ କରାଯାଇଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें, परिचालन कारणों से गाड़ी संख्या 6877।
ଏବେ ଆମେ ଆସିକି ପୁରୀ ବଡ଼ଦାଣ୍ଡରେ ଅଛୁ ଗୋଟେ ଲଜ୍ ନେଇକି। ଆଉ ସେ ଲଜ୍ର ନାଁ ହେଉଛି ହୋଟେଲ ଧର୍ମଜ୍ୟୋତି। ଆଉ ଏ ରୁମ୍ ଚାଲନ୍ତୁ ମୁଁ ସର୍ବପ୍ରଥମେ ଦେଖାଇ ଦେଉଛି, ଆଉ ୟାର ରେଣ୍ଟ କେତେ କ'ଣ ଆପଣମାନେ ଲାଷ୍ଟକୁ ଦେଖିବେ, ଆଉ ରୁମ୍ ସାଇଜ୍ ଦେଖିବେ। ଆଉ ଏବେ ପୁଅ ଆଉ ସାନ ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କୁନୁ ବାବୁ ତାର ଶୋଇଥିଲା, ତାକୁ ଜବରଦସ୍ତ ଉଠା ହେଲା ବୋଲି ସିଏ ବିଚରା ଯେଉଁ କାନ୍ଦ କାନ୍ଦୁଥିଲା, ତାକୁ ଏଇସାଙ୍ଗେ ବୁଝାମଣା କରାହେଇକି ତାକୁ ଏବେ ଖାଇବାକୁ ଦିଆହେଉଛି। ଏବେ ମୋବାଇଲ ଦେଖେଇକି ତାକୁ ବହୁତ କଷ୍ଟରେ ଖାଇବାକୁ ଦିଆହେଉଛି। ୟା ନିଦ ପୁରା ହେଇନି, ଇଏ ଅଧା ବାଟରେ ବୋଧେ ଶୋଇପଡ଼ିବ। ଆଉ ସାନୁ ତାର ତ ସେ ଅଲରେଡ଼ି ପୁରା ରେଡ଼ି ହେଇକି ଅଛି। ସେ ତାର 3ଟା ବେଳୁ ରେଡ଼ି ହେଇଗଲାଣି। ମାନେ ଏଇ ସାଙ୍ଗେ ତ ହେଉଛି 5ଟା ହେଲାଣି, ସେ କିନ୍ତୁ 3ଟା ବେଳୁ ତାର ରେଡ଼ି ହେଇକି ଅଛି। ଆଉ ନିଜେ ଯିବ ବୋଲି, ବୁଲାବୁଲି କରିବ ବୋଲି। ଆଉ ପୁଅକୁ ଦେଖିଲା କ୍ଷଣି ଜଲ୍ଦି ଉଠେଇଦେଲା ଜବରଦସ୍ତ, ସେ ଶୋଇଥିଲା। ପୁଅ ତାର କନ୍ଦାକନ୍ଦି କରୁଥିଲା। ଆଉ ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ଏ ରୁମ୍ ବୁଲେଇକି ଦେଖେଇ ଦେଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏ ଚାବି ଇନସର୍ଟ କଲେ ଯେଉଁଟାକି ଏ ରୁମ୍ର ପାୱାର ଅନ୍ ହେବ। ଏଇଟା ସବୁ ରୁମ୍ର ଏବେ କରିଦେଲେଣି କମ୍ପଲସରି। ଆଉ ପଶିବା ମାତ୍ରେ ଇଏ ସାଇଡ଼୍ରେ ହେଉଛି ବାଥରୁମ୍। ଆଉ ଚାଲନ୍ତୁ ବାଥରୁମ୍ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ରୁମ୍ଟା ଦେଖାଉଛି। ରୁମ୍ ବି ଏତେ ବଡ଼ ନୁହଁ, ଷ୍ଟାଣ୍ଡାର୍ଡ଼ ରୁମ୍ ଅଛି ଚଲିଲା ଭଳିଆ। ଆଉ ଦେଖନ୍ତୁ, ଏଇଟା ହେଉଛି କିଙ୍ଗ ସାଇଡ଼୍ ବେଡ଼୍। ଆଉ କ'ଣ କାନ୍ଦୁଛ କାହିଁକି?
ଦେବେ, ଦେବେ, ଦେବେ। ସେଇଟା ନବ।
ଦେଖ, ଇଏ ତାର କାନ୍ଦୁଛି କୁନି ପୁଅଟେ। ଖାଇଦେ, ଖାଇଦେ, ଏଇଟା ନିଅ, ଏଇଟା ନିଅ, ଏଇଟା, ଏଇଟା। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଟେଲିଫୋନ୍ ଅଛି, ଯେଉଁଟା କଲ୍ କରିକି ଆପଣମାନେ ଅର୍ଡ଼ର ବି କରିପାରିବେ। ଆଉ ଏ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଟିଭି ମାଉଣ୍ଟିଂ ଅଛି, ଟିଭି ଲାଗିଛି, 32 ଇଞ୍ଚର ଟିଭି। ଆଉ ଏ ସାଇଡ଼୍ରେ ଗୋଟେ ଟେବୁଲ୍ ବି ମିଳିଯାଉଛି।
ହଁ, ଦେବେ, ଦେବେ, ଦେବେ।
ଆଉ ଏଠି କବର୍ଡ଼ ଅଛି, ଆଲମାରି ଟାଇପ୍ର ବାଗା ହେଇଛି ଦେଖନ୍ତୁ। ଆଉ ଏ ସାଇଡ଼୍ର ୱିଣ୍ଡୋ ରହୁଛି। ଆଉ ଏପଟ ସାଇଡ଼୍ର ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ହେଉଛି ୱିଣ୍ଡୋ ଏସି ମିଳିବ। ଏଠି ଯେତେ ସାରା ରୁମ୍ ଅଛି ସବୁ ରୁମ୍ର ହିଁ ୱିଣ୍ଡୋ ଏସି ମିଳିବ। ଆଉ ଏଠି ହେଉଛି ମିରର ଅଛି। ଆଉ ଏଠି ଲକର୍ ଟାଇପ୍ର ଅଛି। ଆଉ ଏଠି ଗୋଟେ ଟେବୁଲ୍ ମିଳିଯିବ। ଆଉ ଏଠି ଯେଉଁଟା ଗୋଟେ ଟିପୟ ଟାଇପ୍ର, ଏଠି ଗୋଟେ ଟେବୁଲ୍ ମିଳିଯିବ। ବାସ୍ ଏତିକି ହେଉଛି ଏ ରୁମ୍ ଟୋଟାଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସାଇଜ୍ର ରୁମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ମୋ କୁନୁ ବାବୁ ଏବେ କ'ଣ କରୁଛ କୁନୁ ବାବୁ? ଗେଲୁ, କ'ଣ ଖାଇଦେ, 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 ଆମେ ଯିବା ବୋଲତେ। ହାଉ ଖାଉଛ ବାବା? ଗେଲୁ, ଗେଲୁ, ଏ ଗେଲୁ ବାବା କାହିଁ ଦେଖିଲ ଏଠି? ଏ କୁନୁ ବାବା କ'ଣ କରୁଛି? ରୁହ, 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 ରୁହ ବାପା, ଇଏ ନେଇଗଲା ରେ, ନେଇଗଲା, ନେଇଗଲା।
ଇଏ କ୍ୟାମେରାକୁ ନବ ବୋଲି ସେ ଯାହା ହଉଛି। ତମର କ'ଣ ସବୁ ଜିନିଷ ଖେଳନା ଜିନିଷ ନା? ତମ ପାଇଁ ତ ଏତେ ଖେଳନା ରହିଛି, ସେସବୁରେ ଖେଳିବାର ନାହିଁ। ଯୋଉ ଜିନିଷ ଏଣୁ ତେଣୁ ଜିନିଷ ଦେଖୁଛ, ତାକୁ ନେବା ପାଇଁ ଜିଦି କରୁଛ। ଏବେ ବାବା ରେଡି ହେଇଯାଅ, ଆମେ ଏବେ ବୁଲିତେ ଯିବା, ବହୁତ ସାରା ତମର ଭିଡ଼ିଓ କରିବା, ବୁଝିଲ? ମୋ ଗେଲୁ ବା, ମୋ ସୁନା ଗେଲୁଟେ। କ'ଣ ନା ବାବା, ଏଟା ନିଅନି, ଏଟା ତମ ଖେଳନା ନୁହଁ। କ'ଣ? ଓ ବାବା, କ'ଣ? ଏଇପଟୁ, ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟୁ ଆସିଲେ, ଆସିଲେ। ମୁଁ ଗେଲୁ କି ମୋ ସୁନା ଗେଲୁ ବାବା, ଏଟା ତମ ଖେଳନା ନୁହଁ, ତମେ ଏଇଟା ନଉଛ। ଏଇଠି ବସ, ସେଇଠି ବସ, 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 ବସ। ଗେଲୁ, କ'ଣ ହେଇଛି ମୋ ବାବାର? ଗେଲୁ କାହିଁକି ମୋ ସୁନା ଗେଲୁ, ମୋ ଗେଲୁ ବାବା କାନ୍ଦନି, ଏଟା ତମ ଖେଳନା ନୁହେଁ। ଏଇଟା ଏଇଟା ଏଇ ଦେଇଛୁ ତାହେଲେ,
ଟିକେ ନେବାକୁ ପଡ଼ିବ ଟିସୁଟା ନେଇଥାନ୍ତି।
ଏଇ ତ, ଏଇ ତ, ଏଇ ତ, ଏଇ ତ ଧର, ଏଇଟା ପଡ଼ିଯିବ, ପଡ଼ିଯିବ ଧନ, ପଡ଼ିଯିବ। ଗେଲୁ ଏ, ମତେ ଗୋଟେ ଗେଲ କରିଦେ, ମତେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେବି ମୋ ଚୁନା ଗେଲୁଟେ। ହଉ ଚାଲ, ତମେ ବଦମାସ ହଉଛ, ମୁଁ ଏବେ ବନ୍ଦ କରିଦଉଛି। ଏବେ ଆମେ ସବୁ ରେଡ଼ି ହେଇକି ବାହାରି ସାରିଲୁଣି। ଆଉ କୁନି ପୁଅ ବି ସେଠି ନୂଆ ଡ୍ରେସ୍ ପିନ୍ଧିକି ସିଏ ବି ରେଡ଼ି ହେଇକି ପୁରା ପଦାକୁ ବାହାରି ଗଲାଣି।
ଟାଟା କରିଦେ,
ଆଉ ଚାଲନ୍ତୁ, ଏବେ ଏଇ ଚାବିଟା କାଢ଼ି ନେବା। ତାପରେ ଏବେ ରୁମ୍ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ, ଏବେ ତାଲା ପକେଇଦେବା। ଏବେ ଆମେ ଆସିକି ଲିଫ୍ଟ ପାଖରେ ଛିଡ଼ା ହେଇଛୁ। ଆଉ ଏ କୁନି ପୁଅକୁ ଦେଖନ୍ତୁ, ହାଇ, ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି, ବହୁତ ଭଲ ଲାଗୁଛି ଏ ଯେଉଁ ଡ୍ରେସ୍ଟା କୁନି ପୁଅର।
ଟାଟା କରିଦିଅ, ଟାଟା କରିଦେ।
ଆଉ ଏବେ ପୁରା ରେଡ଼ି ହେଇଛୁ ସମସ୍ତେ। ଏବେ ଲିଫ୍ଟ ଆସୁଛି, ଆମେ ୱେଟ୍ କରୁଛୁ। ସାନ ଦେଖୁନ, ଗୋଟେ ନୂଆ ଡ୍ରେସ୍ ତାର ପିନ୍ଧିକି ପୁରା ରେଡ଼ି ହେଇକି ପୁରା। କ'ଣ ହେଲା? ହଁ ଗେଲୁ, ଆସିଗଲାଣି, ଆସିଗଲାଣି, ଆସ ଚାଲ ଏ ଭିତରକୁ ଯିବା। ଲିଫ୍ଟର ସାବଧାନ ହେଇକି ଯିବ, ନହେଲେ ଭଦ୍ରକ ମେଡ଼ିକାଲର ଯେଉଁ ଇନସିଡେଣ୍ଟ ହେଇଥିଲା ସେଇଟା ବୋଧେ ଭୁଲି ଯାଇଛ। ରୋଗୀ କେମିତି ପୁରା ଭଦ୍ରକର ଯେଉଁ ଇନସିଡେଣ୍ଟ ହେଇଥିଲା, ରୋଗୀ ପୁରା ଏଇଠି ଅଧେ, ମାନେ ଲିଫ୍ଟର ପୁରା ବାହାରକୁ ଅଧେ ଆଉ ମୁଣ୍ଡ ସେପଟକୁ ପୁରା ଚାପି ଦେଇଥିଲା ସେ। ତାପରେ ଯେଉଁ ଘଟଣା, ଏଠି ବି ଯେଉଁ ଲିଫ୍ଟ ଲାଗିଛି ଏଇଟା ବହୁତ ଛୋଟ ଲିଫ୍ଟ, ମ୍ୟାକ୍ସିମମ୍ ଏଠି 4 ଜଣ ହିଁ ଛିଡ଼ା ହେଇପାରିବେ। ଆଉ ମୋଟା ଲୋକ ହେଲେ 2 ଜଣ, ଆଉ ପତଳା ପତଳା ହେଲେ
ତିନି ଜଣ, ତିନି ଜଣ ଠିକ।
3ରୁ 4 ଜଣ ମ୍ୟାକ୍ସିମମ୍। ଆଉ କ'ଣ ଧନ,
ପୁଅ ଆଜି ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଗଲା। ଚାଲ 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 ଚାଲ।
ଆସ। ଏବେ ଆମେ ଆସିଯାଇଛୁ ବାହାରକୁ। ଆଉ ଏଠି ଦେଖନ୍ତୁ, ଇଏ ଯେଉଁ ହୋଟେଲ ଧର୍ମଜ୍ୟୋତି ଯେଉଁଟା, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ର ଯେଉଁ ହୋଟେଲଟା ଥିଲା ସେଇଟା ଏବେ ଚାଲୁଅଛି। ଆଉ ଉପରେ ଆପଣ ଦେଖିପାରୁଥିବେ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଏ ଜାଗାର ନୂଆ ବାଗା ହେଉଛି। ଆଉ ଗୋଟେ କଥା କହିଦେବି, ଏଇ ଯେଉଁ ହୋଟେଲ ଧର୍ମଜ୍ୟୋତିର ଚେକ୍ ଆଉଟ୍ ଟାଇମ୍ ରହୁଛି 24 ଆୱାର। ଆପଣ ଯେତେବେଳେ ବି ଆସିକି ରହିବେ, ପୁଣି ନେକ୍ସଟ ଡେର ତାର ସେତେଟା ବେଳେ ହିଁ ଆପଣମାନେ ଆଉଟ୍ କରିବେ। ଆଉ ଏଠି ମ୍ୟାକ୍ସିମମ୍ ହୋଟେଲ ଯେଉଁଟା ରହୁଛି 8ଟାର ଚେକ୍ ଆଉଟ୍, ସକାଳ 8ଟାର ଚେକ୍ ଆଉଟ୍, ମାନେ 9ଟାର ଚେକ୍ ଇନ୍ ଆଉ 7ଟାରୁ 8ଟାର ଚେକ୍ ଆଉଟ୍ ରହୁଛି, ଯେଉଁଟାକି ବହୁତ ବଡ଼ ଡିମେରିଟ୍ ରହୁଛି। କିନ୍ତୁ ଏଠି ଆପଣମାନେ ବଡ଼ ଦାଣ୍ଡରେ ଏ ଯେଉଁ ଧର୍ମଜ୍ୟୋତି ହୋଟେଲ, ଆଉ ଗୋଟେ ସେପଟରେ ଅଛି ହୋଟେଲ ଶ୍ରୀଜି, ଇଏ ସବୁ ହେଉଛି 24 ଆୱାର ଚେକ୍ ଆଉଟ୍ ଟାଇମ୍। ଏବେ ଆମେ ଆସିକି ଦେଖନ୍ତୁ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଯେଉଁଟା ଦେଖୁଛନ୍ତି ଦେଖିପାରୁଥିବେ ହୋଟେଲ ଧର୍ମଜ୍ୟୋତି।
ପହଞ୍ଚି ଗଲ ତମେ?
ଏଠି ପୁରା ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି ପାଖରେ ବହୁତ। ଆଉ ଏଠି ହେଉଛି 300 metre, maximum 300 metre walking distance ଅଛି। ଆଉ ଚାଲନ୍ତୁ, ଏବେ ମୋ ଗେଲୁ ଆସିକି ଫାର୍ଷ୍ଟ ଟାଇମ୍ ଏବେ ପୁରୀ ଆସିଛି ମୋ କୁନି ବେବି।
ମୋ ଧନ ଆଜି ଯାହା ହଉ ଯେ ବଡ଼ ଦାଣ୍ଡରେ ପହଞ୍ଚିଗଲା। ପାଠରେ
ଆଉ ଚାଲନ୍ତୁ ଏବେ ଭଗବାନଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ଆଗରୁ ସାୟଦ ଦେଖା ହେଉଥିବ ଜଗନ୍ନାଥ ଶ୍ରୀମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ଆଉ ଚାଲନ୍ତୁ ସେଠି ପାଖକୁ ଯାଇକି ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମା ପୁଅ ତାଙ୍କର ଚାଲିଛନ୍ତି। ଗେଲୁ ବାବା, ଧନ, କ'ଣ ଦେଖୁଛ? କ'ଣ ଦେଖୁଛ? ତମର ଏଇଟା ଦରକାର?
ତମର ଆଜି ଗୋଟେ ସେଭଳିଆ କିଣିଦବା, ତୋର ଗୋଟେ କିଣିଦବା ସେଇଭଳିଆ ହେଲା।
ପୁରା ରୁମ୍ ପାଖରୁ ତମେ ଏଇଟାକୁ ଧରିବା ବୋଲି ଚାଲିଛ। ଚାଲ,
ମୁଁ ଭାବୁଛି ଏଠି ଗୋଟେ ପକେଇ ଦେଇଛନ୍ତି, ଯାହାର ଯାହାର ହଜି ଯାଉଛି ସେ ଖୁଣ୍ଟି ନଉଛି ଭାରି।
ହଁ ବା। ଏବେ ଦେଖନ୍ତୁ, ଆମେମାନେ ଆସିକି ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ସେଠି ଶ୍ରୀ ଜଗନ୍ନାଥଙ୍କର ଧ୍ୱଜ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ମୋ କୁନି ବେବି କ'ଣ କରୁଛି ଏଠି। ବାବା ଗେଲୁ, ଏବେ ଆମେ ଆସିକି ପହଞ୍ଚିଗଲେ ପାଖରେ। ଚାଲ, ଏବେ ଭିତରକୁ ଯିବା, ବୁଝିଲ? ଚାଲ।
ଗଲାବେଳେ ସକାଳୁ ଉଠେଇଦବା, ଠିକ ଥିବ, ଟିକେ ଫାଙ୍କା ଥିବ।
ରୁହ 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 ରୁହ, ରୁହ, ରୁହ। ନେ। ଗେଲୁ, ଆଚ୍ଛା, ଏ ପିନ୍ଧିବା ଜୁତା। ଗେଲୁ ବାବା କାଇଁ? ଏବେ ଜୁତା ପିନ୍ଧିବା, ଜୁତା ପିନ୍ଧିକି ବୁଲିବାକୁ ଯିବା। ଗେଲୁ ବାବା, ଏ କଣ୍ଡୁ ଅନାନି ଅନାନି, ସେ ନିଜେ ନିଜେ ଖୋଲି ପକେଇଲାଣି। ଧନ, ତମେ କ'ଣ କରୁଛ? ଜୋତା କାହିଁ ଖୋଲିଲ? ହାଏ ଗାଇସ୍, ଏବେ ଆମେ ସକାଳୁ ସକାଳୁ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖନ୍ତୁ, ମୋ କୁନି ପୁଅ କ'ଣ କରୁଛି।
ଗୋଟେ ଚଷମା ନେମି, ଅନେଇ ପାରୁନି।
ହଁ, ନେଇ ଚାଲୁନ। ସେଟା ତ ବ୍ଲାକ୍ ନାହିଁ, ତାକୁ ଏତେ ହବ।
ନେଇଯିବ ସେ ନବ ବ୍ଲାକ୍।
ହଉ, ଲଗେଇଲ। ଏ ଚଷମା କାଲି ହଜିଗଲା। ହଁ, ଥାଉ।
ହେଇଗଲା। ହେଇଛି, ଦିଅ 40 ଟଙ୍କା ତାକୁ ଦିଅ।
ଏ ଗେଲୁ, ଟିକେ ବଡ଼ ସାଇଜ ଲାଗୁଛି।
ହଁ, ସେ ହଉ ବଡ଼ ସାଇଜ୍, 40 ଟଙ୍କା ଦବ।
ହଁ, ଥାଉ। ଆଉ କୋଉଟା ଚଏସ୍ କଲେନି?
ସେଇଟା ଭଲ ଅଛି। ମତେ ଗୋଟେ କିଛି
ତମେ କୋଉଟା ନବ, ନଉନ।
ମୁଁ ଗୋଟେ ଅନେଇ ହଉନି ମଣିଷ।
ତମେ ଏଇଟା ଗୋଟେ ନିଅ, ଏଇଟାରେ ବ୍ଲାକ୍ ଥିଲେ ହେଇଥାନ୍ତା, ଟିକେ ନାଲିଆ ନାଲିଆ ଦେଖା। ପିନ୍ଧିକି ଦେଖୁନ କେମିତି ଲାଗୁଛି।
ମିରର ନାହିଁ କି ମାଉସୀ? ଏଇଟା ନିଏ, କଣ କଲର ମଲର ଛାଡ଼ି ଯାଇଛି ମାଉସୀ, ଗୋଟେ ଦେଇଦବ ଯାଅ।
ଇଏ ନା, ଆକୁ ନା, ଇଏ ନେଇକି ମିରର ଦେଖୁଛି।
ନା, ଏଇ
ବାବା, ତମେ ମିରର ଦେଖୁଛ? ଗୁଲୁ ବାବା, ଦେଖିଦବା। ବିଚରା କାଲି ଆସିଲା ବେଳେ ତାର ଗୋଟେ ବ୍ଲାକ୍ ଚଷମା ଥିଲା, ଆପଣମାନେ ତ ଦେଖିଥିବେ।
ତାକୁ ଖରା କାଟୁଛି ବୋଲି ତାକୁ
ଆଉ କିନ୍ତୁ ସିଏ ଆସିଲା ବେଳେ କାଲି ସିଏ ଧରିକି ଖେଳୁଥିଲା, ସେ ରୁମ୍ ଉପରୁ ତଳକୁ ପକେଇଦେଲା, ତାକୁ କିଏ ନେଇଗଲା, ଆଉ ମିଳିଲାନି। ଆଉ ପୁଣି ଏବେ ଗୋଟେ ତା ପାଇଁ ଚଷମା ଆସିଲା। ଗୁଲୁ, ଗେଲୁ, ଦେଖିଲୁ।
ଟିକେ ପାଣି ପାଖକୁ ଯାଇ ପଳେଇ ଆସିବା। ଏଇ ଛାଇରେ କୋଉଠି ତାକୁ ତମେ ଧରିବ, ମୁଁ ଟିକେ ବୁଲିମି।
ହଁ, ଓଟରେ ବସିବୁ କି ବାବା?
ବ୍ୟାଗ୍ ଦେଖିନେମି, ରହିଥା। ଏମିତି ବ୍ୟାଗ୍ ଭଲ ଲାଗୁଛି ତା ଡିଜାଇନ ସବୁ। ତମ ହୋଟେଲ ଅଛି ସକାଳୁ। ଦେଖିବା, ମୁଁ ଇଏ କରିସାରେ, ଟିକେ ବୁଲି ଆସ ନା।
ଏ ଉଦା ହେଇଯିବ, ଏଟା ଟେକି ଦେଲାନି ଆଣ୍ଠୁ ଯା। ଏଇ ଆଇଲା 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 ଆଇଲା, ଇଲେ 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 ଇଲେ, ଏଇ ପାଣି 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 ଦେଖୁଛ?
ବାବୁ, ସେ ଛିଞ୍ଚି ଦେବ ବାପା ଉପରେ, ତମ ଉପରେ ହେଇଗଲା।
ଏ ରୁହ, ଏ ଦେଖିଲ,
କିଛି ହବନି ବାବା। ଗେଲୁ ଦେଖ, ମାମା କାଇଁ?
ଡରିକି ପୁଅ ପୁରା ପାଣିକି ଦେଖିକି ତାର ଡରିକି କାନ୍ଦିଲାଣି, କ'ଣ କହିବୁ। ଗେଲୁ ଗେଲୁ, ଏଇ ତ ଦେଖୁନାହିଁ କିଛି ନୁହଁ, ଦେଖ।
ମାମା ଗଲା, ଏଇ ମାମା ଗଲା।
ଇଏ ପୁରା ଯୋଉ ଚିପିକି ଧରୁଛି ଦେଖୁନୁ ଜାବୁଡ଼ିକି। ତ ପାଣି ଦେଖିକି କାହିଁ କାନ୍ଦୁଛ? ବିଚରା ଯୋଉ କାନ୍ଦ କାନ୍ଦୁଛି, ପାଣି ଦେଖିକି ପୁରା ଡରି ଯାଉଛି। ପୁରା ଲହଡ଼ି ଯୋଉ ଭଳିଆ ଆସୁଛି, ସେ ଲହଡ଼ି ଦେଖିକି ପୁରା ଗଜନ, ସେ ପୁରା କାନ୍ଦିକି ଡରିଗଲାଣି।
ତମେ ବି ପଳେଇ ଆସ, ସେ ଡାକୁଛି ହେଲା।
ହଁ, ପଳେଇ ଆଇଲି, ପଳେଇ ଆଇଲି।
ଏଇ ଯୋଉ ଏମିତି ହଉନି କି ସେଥିପାଇଁ ତ ପଛ ଆଡ଼ିଆ ପିନ୍ଧି ଦଉନ ନହେଲେ।
ବାବା। ନା ନା, ଆଖି ଖରାପ ପଡ଼ିବ କଥା। ଗେଲୁ, ଏପଟେ କଣ ହେଲା? ଏଠି ବସିଛି କୁନି ପୁଅ। ଆଉ ଦେଖନ୍ତୁ, ଏଠି ଗୋଟେ ଗୋଟେ ଯୋଉ ଛତା ସବୁ ଲାଗିଛି ସମୁଦ୍ର କୂଳରେ, ଆପଣମାନେ ତ ଜାଣିଥିବେ। ଆଉ ଏଠି ଯୋଉ ଗୋଟେ ଛତା ତଳେ ଯୋଉ ତିନିଟା ଚେୟାର ରହୁଛି, ଆଉ ତିନିଟା ଚେୟାର ସେଟ୍ ଏମାନେ ନେଉଛନ୍ତି 100 ଟଙ୍କା। ଆମ କୁନି ପୁଅ ଆଉ ମୁଁ ଆଉ ସେଠି ସାନ ଛିଡ଼ା ହେଇଛି, ଆମେ ଗୋଟେ ନେଇଛୁ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପାଇଁ ଏମାନେ 100 ଟଙ୍କା ନେଉଛନ୍ତି। ଗେଲୁ, ଗେଲୁ, କ'ଣ କହୁଛ? ଏଇଠି ଦେଖିଲ ବାବା। ଗାଇସ୍, କାଲି ଯେଉଁ ହୋଟେଲ ଆମେ ଥିଲୁ, ଯେଉଁ ଶ୍ରୀମନ୍ଦିର ପାଖରେ ଧର୍ମଜ୍ୟୋତି ହୋଟେଲ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାର ପ୍ରାଇସ୍ ହେଉଛି 1700 ଟଙ୍କା ପର୍ ରୁମ୍, ଯେଉଁ ରୁମ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ତାର ଚେକ୍ ଆଉଟ୍ ସିଷ୍ଟମ୍ ହେଉଛି 24 ଆୱାର। ଆଉ ଦେଖିବା, ତା ଚଷମା ଗଳି ପଡ଼ିଲାଣି କୁନି ବେବିର। ବାବା, ପିନ୍ଧିଦିଅ, ପିନ୍ଧିଦିଅ ଏଇ ଚଷମା, ଚଷମା ନେ। ଆଉ ହୁଁ ହୁଁ ଆଉ ଇଏ ଏ କିଏ? ଏ ଗେଲୁ, ଏ ବଢ଼ିଆ ଦେଖାଯାଉଛି, ବଢ଼ିଆ, ଏକ ନମ୍ବର। କାଢ଼ନି, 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 କାଢ଼ନି ବାବା, କାଢ଼ନି, ପିନ୍ଧିଯାଅ। ଏ ଗେଲୁ କିଏ କି? ଏ ମୋ ଗେଲୁ, ମୋ ଗେଲୁ, ଥାଉ, କାଢ଼ନି, କାଢ଼ନି, ବଢ଼ିଆ ଦେଖାଯାଉଛ ସୁନା ବାବା, ଥାଉ। ହୁ ହୁ, ଏଇଟା, ଏଇଟା, ଏଇଟା ନେ, ଏଇଟା, ଏଇଟା, ଏଇଟା ନେ, ଏଇଟା, ଏଇଟା ଧର, ଧର, ଏଇଟା ଦେଖିଲ, ଏଇଟା, ଏଇଟା ନେ। ନା ଭାଇ, ଏଇଟା ନୁହେଁ। ଓଲୋ, ମୋ ବାବା ପୁରା ଝାଳରେ ଓଦା ହେଇଗଲାଣି। ଦେଖୁন, ଇଏ ଗୋଟେ ବ୍ୟାଗ୍ ନେଇକି ଆସିଲା 150 ଟଙ୍କା ଦେଇକି। ଦେଖନ୍ତୁ କି ବ୍ୟାଗ୍, ଦେଖେଇ ଦିଅ ଟିକେ ତମ ବ୍ୟାଗ୍। ଗେଲୁ, ପୁଣି କାଢ଼ିଦେଲ ଚଷମା। କିଛି ନିଜେ ନିଜେ ପିନ୍ଧୁଛ ନା? ସେମିତି ପିନ୍ଧନ୍ତିନି ବାବା, ପିନ୍ଧି ପଡ଼, ପିନ୍ଧି ପଡ଼, ଆଖିରେ ପଶିଯିବ, ଖୁଞ୍ଚି, ଛାଡ଼, ମୁଁ ପିନ୍ଧେଇ ଦଉଛି। ଏବେ ଚଷମା ପିନ୍ଧିବାର ବାଗ ପାଇଗଲାଣି। ଆଉ ଏ କିଏ କି?
ଆଉ କୋଉଠି କଣ ଅଛି, ମୁଁ ଟିକେ ବୁଲି ଆସେ।
ମୋ ଗେଲୁ ବାବା ସେ ପାଣି ଦେଖିକି ଯୋଉ ଡରୁଛି, କାନ୍ଦିକି ଗଡୁଛି ମୋ ପାଖକୁ ଆସିବ ବୋଲି। ହଉ ଚାଲ, ଏବେ ପଳେଇବା ଆଉ।
କାନ୍ଦନା, ନେଇଯିବି।
ବାବା, ଆଉ ଥରେ ପିନ୍ଧିଦେଲ। ଏ କିଏ କି ଗେଲୁ? ନା ନା, ଇଏ କ'ଣ? ତମେ କ'ଣ ଅଧା କାଢ଼ିକି ଦେଖୁଛ? ବାସ୍, ହେଇଛି, ହେଇଛି, ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ, ସୁନ୍ଦର, ଅତି ସୁନ୍ଦର। ଥାଉ, କାଢ଼ନି। କି ଷ୍ଟାଇଲ ଚଷମା ପିନ୍ଧିଛି ମୋ ଗେଲୁ। ବାବା, ଦେଖିଲ ଏଠି?
ଜୟ।